ସକାଳ 5ଟାର ଶୋ, ଆଉ ତାକୁ ଦେଖିବା ପାଇଁ ସମ୍ପୂର୍ଣ୍ଣ ସିନେମା ହଲ୍ ହାଉସଫୁଲ। ପଛପଟେ ଦେଖିପାରୁଥିବେ, ଇଏ ହେଉଛନ୍ତି ପ୍ରଭାସଙ୍କର କ୍ରାଉଡ ଓରିଏଣ୍ଟେଡ ଫ୍ୟାନ୍, ଯେଉଁମାନେ କି ସିନେମା ରିଲିଜର ପ୍ରଥମ ଦିନରୁ ଇଏ ସେଲିବ୍ରେସନ ଆରମ୍ଭ କରିଛନ୍ତି। ଫିଲ୍ମ କେମିତି?
Super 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 super! ଜୟ ରାବଲ ଷ୍ଟାର। మళ్ళీ బాహుబలి బాహుబలి।
ଇଏ ହେଉଛନ୍ତି ବାହୁବଲୀଙ୍କ ଫ୍ୟାନ୍, ଆଉ ସେ ଫ୍ୟାନ୍କୁ ଦେଖିବା ପାଇଁ ଏତେ ପରିମାଣର ଫ୍ୟାନ୍ ଆଜି ଭିଡ଼ କରିଛନ୍ତି। ଆଉ ଇଏ ଦର୍ଶକଙ୍କର ରିଆକ୍ସନ ଯେ ସିନେମା ହଲ୍କୁ ଆସିବେ, ପ୍ରଥମ ଦିନର ଶୋ ଦେଖିବେ ଆଉ ଶୋକୁ ଏଣ୍ଟରଟେନ୍ କରିବେ।
The story build up is beautiful. The direction is beautiful. ବହୁତ ବଢ଼ିଆ ହେଇଛି।
तेलुगु में सिर्फ एक ही बात, ऊरा मास।
ଆଉ କ'ଣ କ'ଣ ଭଲ ଲାଗିଲା ଆପଣଙ୍କୁ?
जी।
ଆଉ କ'ଣ କ'ଣ ଭଲ ଲାଗିଲା?
मूवी तो अच्छा है, सेकंड हाफ के लिए वेटिंग कर रहे हैं हम सब लोग।
ଅମିତାଭ ବଚ୍ଚନ, କମଲ ହସନ କେମିତି ଲାଗିଲେ? ଅମିତାଭ ବଚ୍ଚନ?
ଅମିତାଭ ବଚ୍ଚନର ବହୁତ ଭଲ କ୍ୟାରେକ୍ଟର ଲାଗୁଛି। ପିକ୍ଚର ଆହୁରି ମାନେ ଦେଖିବାକୁ ଇଚ୍ଛା ହଉଛି। ୟାର ଆହୁରି ପାର୍ଟ 2 ବି ଅଛି ବୋଲି ଭାବୁଛୁ, ଦେଖିବା।
କେମିତି ଲାଗିଲା ଭାଇ?
मूवी बहुत बहुत अच्छा है। प्रभास मास ऊरा मास।
ପ୍ରଭାସକୁ ମାସ୍ ହିରୋ ଯୋଉ ଥାଏ, ସେଇ ମାସ୍ ହିରୋକୁ ପ୍ରମାଣିତ କରିବା ପାଇଁ ଇଏ ଭିଡ଼, କଥା କହି ମଧ୍ୟ ଦିଆଯାଉନି। ଆଉ ଭିଡ଼ ଏତେ ପରିମାଣରେ ଅଛି, ଲୋକଙ୍କ ଭିତରେ ଏକ୍ସାଇଟମେଣ୍ଟ। ଭାଇ, 5ଟାରୁ ଆସିକି ସିନେମା ଦେଖିଲେ?
ହଁ, ମୁଭି ବହୁତ ଭଲ ଅଛି। ରେବଲ ଷ୍ଟାରର ଇଚ୍ ଆଣ୍ଡ ଏଭ୍ରି ସିନ୍ ବହୁତ ଭଲ ଲାଗୁଛି ଆମ ସମସ୍ତଙ୍କୁ। ଆମେ ଚାହୁଁଛୁ ଯେ ଏମିତି ମୁଭି ଆହୁରି ବାହାର କରନ୍ତୁ।
ଇଏ ହେଉଛନ୍ତି ଆଉ ଏକ ଡାଇ ହାର୍ଡ ଫ୍ୟାନ୍, ଯୋଉଠି ଦେଖିବେ ପୋଷ୍ଟର ଲଗେଇଛନ୍ତି, ଟି ସାର୍ଟ ପିନ୍ଧିଛନ୍ତି। ହାଉସ୍ ଦ ଫିଲ୍ମ?
ଭାଇ, ଭଲ ଅଛି ସିନେମା, ବହୁତ ହିଟଲର ହବ କହି ଯାଉଛି। ସେକେଣ୍ଡ ହ୍ୱିଲରକୁ ଟିକେ ଭଲ ଲାଗିବ। ଫାର୍ଷ୍ଟ ହ୍ୱିଲର ଟିକେ ଭଲ ଲାଗିଲାନି, ସେକେଣ୍ଡ ହ୍ୱିଲର ବହୁତ ଭଲ ଲାଗିବ। ଜୟ ରେବଲ ଷ୍ଟାର।
ଇଏ ଯୋଉ ବାହୁବଲି ପରେ ଆଉ ଥରେ ବାହୁବଲି ବ୍ୟାକ୍ କଲେ କି ବାହୁବଲି ପରେ?
ଭାଇ, ବାହୁବଲି ତ ବ୍ୟାକ୍ କରିବ, ସିନେମା ତ ସମସ୍ତେ ଦେଖୁଛନ୍ତି ନା। ପ୍ରଭାସ ତ ବ୍ୟାକ୍ ମାନେ ଅଛି, ତାକୁ ଟିକେ ହିଟଲର ଫିଲ୍ମ ହେଲେ ବହୁତ ବହୁତ ଭଲ ଲାଗିବ। ଏଇଟା ପୁରା ସୁପରଷ୍ଟାର ହବ କହିକି ଜାଣିପାରୁଛୁ ହେଲା।
ଭାଇ, କେମିତି ଲାଗିଲା?
ବହୁତ ବଢିଆ ହେଇଛି ଫିଲ୍ମଟା। ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ସୁପର ହେଇଛି।
କୋଉଟା ବେଷ୍ଟ ହେଲା? ବେଷ୍ଟ?
ସବୁଟା କ୍ଲାଇମାକ୍ସ ସିନ୍ଟା ବହୁତ ବଢିଆ ହେଇଛି।
మూవీ సూపర్ ఉంది।
ମତେ ଶୁଣାଯାଉନି, ଜୋରରେ କୁହ।
Movie super, characters are very good and music is excellent.
ଆଉ ଇଏ ଭିଡ଼ ବୋଧେ ଭୁବନେଶ୍ୱରରେ କୌଣସି ସିନେମା ପାଇଁ ପ୍ରଥମ ଥର ପାଇଁ ଯେ ଚାରିଆଡ଼େ ହାଉସଫୁଲ, ଆଉ ହାଉସଫୁଲ ଶୋର ଇଏ ହେଉଛି ମଜା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହିତ ପ୍ରସେନଜିତ ରାୟ।